ଆପଣ ଖାଲି ଗୋଟେ ଜିନିଷ କୁହନ୍ତୁ, ଓଡ଼ିଶାରେ ଏଇ ଯେଉଁ ସାବିତ୍ରୀ ବ୍ରତ ଆକ୍ଚୁଆଲି କାହିଁ କରାଯାଏ? ଆପଣ ଯେଉଁ ଆଜି ଦିନରେ ଯେମିତି କଲେ, ପୂଜା କଲେ, ଏଇଟା ଆକ୍ଚୁଆଲି ୟାର ମହତ୍ତ୍ୱଟା କ'ଣ, କେଉଁଥିପାଇଁ? ଏଇଟା ତ ଆପଣ ବହୁତ 2 ବର୍ଷ ତଳେ ବି ଆପଣ କରିଥିବେ, ଆଜି ବି ଆପଣ ଯେଉଁ ବୋହୂମାନେ ବି କରିଛନ୍ତି, ଆପଣ ଝିଅମାନେ ବି କରିଛନ୍ତି, ୟାର ଆକ୍ଚୁଆଲି ମହତ୍ତ୍ୱଟା କ'ଣ ରହିଛି?
ହଁ, ଏ ତ ଆମ ପୁରାଣ ଯୁଗରୁ କଥା ରହିଛି, ଯୁଗ ଯୁଗକୁ ଆମ ଓଡ଼ିଶାର ନାରୀମାନେ ସବୁ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। କାରଣ ଆମେ ପୁରାଣ ଯୁଗକୁ ନେଇକି ସବୁ ମାନେ ପ୍ରତିପାଳନ କରୁଛନ୍ତି। ଆଉ ତେଣୁ ଆମ ନାରୀମାନଙ୍କର ଏଇଟା ଶ୍ରେଷ୍ଠ ବ୍ରତ।
ହୁଁ ହୁଁ
ଆଉ ଆମେ ହେଉଛି ସାବିତ୍ରୀ ବ୍ରତ କଲେ ଆମର ଧନ, ପୁତ୍ରବତୀ, ସ୍ୱାମୀ, ପତିବ୍ରତା, ଆମେ ସବୁ କିଛି ଲାଭ ପାଇବା ପାଇଁ ଆମେ ସାବିତ୍ରୀ ବ୍ରତ ପାଳନ କରୁ।
ଆକ୍ଚୁଆଲି ଆପଣ କେତେ ବର୍ଷ ହେଲାଣି ସାବିତ୍ରୀ ବ୍ରତ ପାଳିଲେଣି?
ମୁଁ 35-36 ବର୍ଷ ହେଲା କଲିଣି।
ଏଇଟା ଯେଉଁ କୁହନ୍ତି କରବା ଚୌଥ, ଏଇଟା ମାନେ ସେମ୍ ସେମ୍ ବୋଲି କୁହନ୍ତି ସବୁ ଓଡ଼ିଶାରେ, ଏଇଟା ଆକ୍ଚୁଆଲି ସେମ୍ ସେମ୍ କି ଆପଣଙ୍କ ଅର୍ଥରେ କ'ଣ କୁହାଯିବ?
ନା ନା, ଏଟା ସେମ୍ ନୁହେଁ, ଏଟା ହେଉଛି ଅଲଗା। କାରଣ ଏଟା ମହାସତୀ ସାବିତ୍ରୀ। ସେମାନେ ତାଙ୍କ ସତୀତ୍ୱ ବଳରେ ସିଏ ଯମରାଜାଙ୍କୁ ବି ମାନେ ହାର ମନେଇଥିଲେ।
ହୁଁ ହୁଁ ହୁଁ
ଆଉ ତେଣୁ ସିଏ ଯମରାଜାଙ୍କ ପାଖରୁ ବର ଆଣି ତାଙ୍କର ତିନି ପୁରୁଷକୁ ସିଏ ଉଦ୍ଧାର କରିଥିଲେ। କାରଣ ବାପଘର ପୁଣି ଶାଶୁଘର, ତାଙ୍କର ବାପ ମା ତ ସବୁ ଜାଣିଛନ୍ତି ନା। ଆଉ ବାପ ମା ଅନ୍ଧ ଅନ୍ଧୁଣୀ, ଶାଶୁ ଶ୍ୱଶୁର ଅନ୍ଧ ଅନ୍ଧୁଣୀ ଥିଲେ, ବାପ ମା ପୁତ୍ରିକ ଥିଲେ, ତାଙ୍କ ସ୍ୱାମୀଙ୍କୁ ମରଣ ମୁହଁରୁ ସେ ଫେରେଇ ପାରିଲେ। ତେଣୁ ଆହୁରି ଗୋଟିଏ ବଡ଼ କଥା, ସେମାନେ ସାବିତ୍ରୀ ଏମିତି ନାରୀ ଆମ ଏବେ ଅଛନ୍ତି ନା ଯେ ସିଏ ପୂର୍ବରେ ସିଏ ଶୁଣିଥିଲେ, ନାରଦ ତାଙ୍କୁ ଆସି କହିଥିଲେ ଯେ ତମ ସ୍ୱାମୀ ଗୋଟିଏ ବର୍ଷ ପରେ ତାଙ୍କର ମୃତ୍ୟୁ ହେବ। ତେଣୁ ତାଙ୍କୁ ବହୁତ ବୁଝା ଯାଇଥିଲା, ତାଙ୍କର ବାପା କହିଥିଲେ ତମେ ତାଙ୍କୁ ଭୁଲି ଯାଅ। ମୁଁ ଯାହାକୁ ଥରେ ପତି ରୂପରେ ବରଣ କରିସାରିଛି, ମୁଁ ଆଉ ଦ୍ୱିତୀୟ ପତି ଗ୍ରହଣ କରିବି ନାହିଁ। କାରଣ ସିଏ ସତୀ ନାରୀ ଥିଲେ। ତେଣୁ ଆମ ଏ ଯୁଗରେ ବି ସେମିତି କେହି ନାହାନ୍ତି। ତେଣୁ ବାହା ହେଇକି ବି ଛାଡ଼ି ଦେଉଛନ୍ତି ସେମାନେ। ସେ ମାନେ ଅବିବାହିତା ବେଳରୁ ସିଏ ତାଙ୍କୁ ପତି ରୂପେ ଗ୍ରହଣ କରିଥିଲେ ବୋଲି ମନ ମଧ୍ୟରେ, ତେଣୁ ସିଏ ସତୀ, ତେଣୁ ସିଏ ଆଉ ଦ୍ୱିତୀୟ ପତି ଗ୍ରହଣ କରିବା ପାଇଁ ମନା କରିଥିଲେ।
ସାବିତ୍ରୀ ପୂଜା ମାଧ୍ୟମରେ ଆପଣ ଏଇ ଯେଉଁ ଆଜିକାଲିର ନାରୀମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜିକାଲି ନାରୀଙ୍କ ମାନଙ୍କୁ ଯେ ସାବିତ୍ରୀ ଯେମିତି ସବୁ କୀର୍ତ୍ତି ରଖିଦେଇ ଯାଇଛନ୍ତି, ମାନେ ଯେମିତି ତାଙ୍କର ନିଷ୍ଠା, ସତ୍ୟ, ଧର୍ମ ସବୁ ଥିଲା, ସେଇ ବହିରୁ ପୁରାଣରୁ ପଢ଼ି ଆମେ ଯଦି ସେଇଭଳି ହେଇପାରିବା, ତେଣୁ ଆମେ ନିଜକୁ ଧନ୍ୟ ମନେ କରିବା ଯେ ଆମେ ସାବିତ୍ରୀ ବ୍ରତ କରି ଖାଲି ସେଇଭଳି ପାଳନ କଲେ ସିନା ଆମେ ମହାନ ହେଇପାରିବା।
ହୁଁ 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 ତ ଆପଣ ଓଡ଼ିଶାବାସୀଙ୍କୁ ଏଇ ଯେଉଁ ଆମର ଯେଉଁ ସାବିତ୍ରୀ ବ୍ରତ ଉପଲକ୍ଷେ କ'ଣ କହିବେ? ଆଗକୁ ଫ୍ୟୁଚରରେ କେମିତି ଏଇ ଯେଉଁ ସଂସ୍କୃତି ବଜାୟ ରଖିବା ପାଇଁ ଆପଣ କ'ଣ ମେସେଜ କ'ଣ ଦେବେ?
ହଁ, ଏମିତି ମାନେ ଏମିତି ଯୁଗ ଯୁଗ ପାଇଁ ଆମେ ସାବିତ୍ରୀଙ୍କର କଥାକୁ ବଜାଇ ରଖିବା।
ହୁଁ ହୁଁ
ତେଣୁ ଆମେ ବି ସିଏ ବି ଆମ ନାରୀ ହେଇ ଜଣେ ଆମକୁ ଶିକ୍ଷା ଦେଇଯାଇଛନ୍ତି ତାଙ୍କର ନାଁ ରଖିବା ପାଇଁ।
ହୁଁ ହୁଁ
ସେମାନେ ସିଏ ଏଇଭଳି କାମ କରିକି ସେ ଗୋଟେ ନାରୀ, ମହାନ ନାରୀ ହେଇପାରିଥିଲେ। ଯମରାଜାକୁ ସେମାନେ ହରେଇ ଦେଇଥିଲେ ତାଙ୍କ ସତୀତ୍ୱ ବଳରେ, ତେଣୁ ତାଙ୍କ ସ୍ୱାମୀକୁ ମରଣ ମୁହଁରୁ ଫେରେଇ ଆଣିଥିଲେ। ତେଣୁ ଆମେ ସେଇଭଳି ମାନେ ନିଷ୍ଠା ଧର୍ମରେ ପାଳନ କରି ଏଇ ସାବିତ୍ରୀ ବ୍ରତକୁ ଆମେ ବଞ୍ଚାଇ ରଖି ଆମେ ସେଇ ତାଙ୍କରି ଭଳି ତାଙ୍କକୁ ସୁମରି ଆମେ ଆଜି ଏଇ ସାବିତ୍ରୀ ବ୍ରତକୁ ସାରା ଜୀବନ ପାଇଁ ପାଳନ କରିବା। ଆମ ଓଡ଼ିଶାବାସୀ ଆଉ ବାହାରେ କରୁଛନ୍ତି କି କ'ଣ ଆମେ ଜାଣୁନା, କିନ୍ତୁ ଆମ ଓଡ଼ିଶାରେ ପର୍ବ, ଆମେ ଓଡ଼ିଆ ନାରୀମାନେ ଆମକୁ ବଞ୍ଚାଇ ରଖିଛୁ। ସାବିତ୍ରୀଙ୍କର କଥା ଯୁଗେ ଯୁଗେ ଆମେ ମନେ ରଖିଛୁ। ଆମେ ହୁଏତ ତାଙ୍କ ଭଳି ହେଇନପାରୁ, ତଥାପି ଆମେ ସ୍ୱାମୀଙ୍କର ମଙ୍ଗଳ କାମନା କରି, ପୁତ୍ର ଝିଅଙ୍କର ମଙ୍ଗଳ କାମନା କରି, ଶାଶୁ ଶ୍ୱଶୁର ଭଲରେ ରହିବେ, ବାପ ଘର ଲୋକ ଭଲରେ ରହିବେ। ତେଣୁ ଆମେ ଗୋଟିଏ ମାନେ ସୁନାରୀ ହେଇ ଆମେ କେମିତି ଓଡ଼ିଶାକୁ ଧର ସମସ୍ତଙ୍କୁ ଶିକ୍ଷା ଦେବା ଏବଂ ବାହାରେ ଲୋକମାନେ ବି ଦେଖିକି ଆମକୁ ଧର ଆମ ଭଳି ସେମାନେ କରିବେ, ସାବିତ୍ରୀଙ୍କର ନାମ ପ୍ରକାଶ ହେବ।
ଧନ୍ୟବାଦ।